ସାଇରାମ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ମୋ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି, ମୋ ସବୁ ଭାଇ ଭଉଣୀ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ଆଉ ସାଙ୍ଗମାନେ, ଆଜି ହେଉଛି ଗଣେଶ ପୂଜା। ମୋ ତରଫରୁ ମୋର ସବୁ ଭାଇ ଭଉଣୀମାନଙ୍କୁ ହାପି ଗଣେଶ ପୂଜା। ଆଉ ସାଙ୍ଗମାନେ ସବୁ କ'ଣ କରୁଛନ୍ତି, କେମିତି ଅଛନ୍ତି? ମୁଁ ତ ସକାଳେ ବ୍ଲଗ୍ ବନେଇ ପାରିନି, ମୋତେ ଟାଇମ୍ ହେଲା ତ ଏତେ ବ୍ୟସ୍ତରେ ରହୁଛି। ଏବେ ଟିକେ ମୁଁ କହିଲି ଟିକେ ସାଙ୍ଗମାନଙ୍କ ସହିତ ଭଲ କଥା ହେଇଯାଏ, ମୋ ଭାଇ ଭଉଣୀମାନଙ୍କ ସହିତ ଟିକେ କଥା ହେଇଯାଏ କହିକି ଟିକେ ବ୍ଲଗ୍ଟି ଆରମ୍ଭ କଲି। ତ ସାଙ୍ଗମାନେ, ଗୋଟେ ଛୋଟିଆ ବ୍ଲଗ୍ଟେ କରିବି। ଆଉ ମୁଁ ଶୋଇଥିଲି, ମା ମୋତେ ଫୋନ୍ କରିଥିଲେ ଅବଢ଼ା ଆସିକି ନେଇଯା ବୋଲି। ତ ମୁଁ ଏବେ ଯାଉଛି ମାଆଙ୍କ ଘରକୁ, ଅବଢ଼ା ଆଣିବି। ତ ହଉ ସାଙ୍ଗମାନେ, ମୁଁ ଯାଉଛି ମାଆଙ୍କ ଘରକୁ, ଆସେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ମାଆଙ୍କ ଘରକୁ ଯିବା ବାଟରେ ଏଇଠି ଗଣେଶ ଠାକୁର ବସିଛନ୍ତି, କେତେ ସୁନ୍ଦର। ଜୟ ବାବା ଗଣପତି ବାପା ମୋରିଆ, ଜୟ ବାବା ଗଣପତି। ସାଙ୍ଗମାନେ ଦେଖନ୍ତୁ, ନେଇକି ଆସିଲି ଅବଢ଼ା ମାଆଙ୍କ ଘରୁ। ରୁହନ୍ତୁ, ବାହାର କରୁଛି। ଏଇଟା କ'ଣ? ଏଇଟା ଗୋଟେ କ'ଣ ପିଠା ନା? ଦେଖନ୍ତୁ, ଏଇଟା ହେଉଛି ପ୍ରସାଦ ଅନ୍ନ, ଡାଲି। ଆଉ ଗୋଟେ ଥାଳି ଆଣିବାକୁ ପଡ଼ିବ। ଏଇଟା ଗଣେଶଙ୍କ ଭୋଗ। ଦେଖନ୍ତୁ, ଗଣେଶଙ୍କ ଭୋଗ। ଆଉ କ'ଣ? ଏଇଟା ହେଉଛି କ୍ଷୀରି। ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ମିକ୍ସ ତରକାରୀ ବୋଧେ। ଏଇଟା ତ ବି ଭୋଗ, ଏଇଟା ଛାଡ଼ନ୍ତୁ ଭୋଗ। ଏ ବୋଧେ ଶାଗ ତରକାରୀ। ଆଉ ଏଇଟା ଯେଉଁ କାନିକା ବୋଧେ, ୟାକୁ କୁହନ୍ତି କାନିକା। ଦେଖନ୍ତୁ, ଏତିକି ସବୁ ଆଣିକି ଆସିଲି ଏବେ। ଯାହା ହଉ ସାଙ୍ଗମାନେ, ଆଜି ଗଣେଶ ପୂଜାରେ ପ୍ରସାଦ ଟିକେ ପାଇବାକୁ ମିଳିଲା, ସେଇଟା କେତେ ବଡ଼ ଭାଗ୍ୟର କଥା। ସାଙ୍ଗମାନେ, ଆଜି କେତେ ବଡ଼ ଦିନରେ ଯାହା ପ୍ରସାଦ ଟିକେ ମିଳିଲା ପାଇବା ପାଇଁକି, ଠାକୁରଙ୍କର ଯୋଗ ଅଛି। ଆଉ ମୁଁ କେବେ ଭାବିନଥିଲି କି ଆଜି ପ୍ରସାଦ ପାଇବି ବୋଲି, ଯାହା ଠାକୁରଙ୍କର ଇଚ୍ଛା ଥିଲା। ଆଉ ବହୁତ ବଡ଼ ମାନେ ଭଗବାନ ପ୍ରଭୁ। ଆଉ ଆଜି ଗଣେଶ ପୂଜା ତ ଜାଣି। ତ ସାଙ୍ଗମାନେ, ଯାଉଛି ବୋଉ ପାଇଁ ଏବେ ରୁଟି କରିବି। ବୋଉ ଏସବୁ ଟିକେ ଯାହା ପ୍ରସାଦ ବୋଲି ପାଇବ, କିନ୍ତୁ ଖାଇବନି ପୁରା, ତା ପାଇଁ ରୁଟି କରିବି। ତ ଯାଉଛି ସାଙ୍ଗମାନେ, ଲେଟ୍ ହେଇଗଲାଣି। ହଉ ସାଙ୍ଗମାନେ, ମୋ ଭିଡ଼ିଓଟି ତ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ମୋ ଭିଡ଼ିଓ କେମିତି ଲାଗିଛି କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ହଉ ସାଙ୍ଗମାନେ, ରହିଲି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।